ନମସ୍କାର, ଆମ ଖବରର ସ୍ପେଶାଲ ବୁଲେଟିନକୁ ମୁଁ ପଲ୍ଲବିନୀ ସ୍ୱାଗତ କରୁଛି। ମହୁରା ଗ୍ରାମରୁ ଆସିଛି ଅଭାବନୀୟ ଘଟଣା। 3 ଦିନ ତଳେ ସୌମେନ୍ଦ୍ର ଦାସ ନାମକ ଜଣେ ଯୁବକ ନିଖୋଜ ଥିଲେ, କିନ୍ତୁ ତାଙ୍କ ଗାଁ ଗଡ଼ିଆ କୂଳରୁ ଆଜି ମିଳିଛି ତାଙ୍କର କିଛି ଜିନିଷ। ଏ ସମ୍ପର୍କିତ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ଯିବା ଆମ ପ୍ରତିନିଧି ରମେଶ ଚନ୍ଦ୍ର ପ୍ରଧାନଙ୍କ ପାଖକୁ।
ରମେଶ, ମହୁରା ଗ୍ରାମର ସୌମେନ୍ଦ୍ର ଦାସଙ୍କ ନିଖୋଜ ଘଟଣା 3 ଦିନ ବିତିଗଲାଣି। ଆଜି ମହୁରା ଗାଁ ଗଡିଆ କୂଳରୁ ସୌମେନ୍ଦ୍ରଙ୍କର କିଛି ଜିନିଷ ମିଳିଛି। ସେ ସମ୍ପର୍କରେ ଆପଣଙ୍କ ପାଖରେ କଣ ତଥ୍ୟ ଅଛି, ଟିକେ ଜଣାନ୍ତୁ।
ହଁ ପଲ୍ଲବିନୀ, ବର୍ତ୍ତମାନ ସେ ଯୋଉ ସୌମେନ୍ଦ୍ର ଦାସ ଶୁକ୍ରବାର ଠାରୁ ନିଖୋଜ ହେଇଯାଇଥିଲା ଦିନ 10:30 ଠାରୁ ବିଲରେ ପାଣି ମଡେଇଲା ବେଳକୁ। ତାଙ୍କ ପରିବାର ପକ୍ଷରୁ କଟକ ସଦର ଥାନାରେ ଶନିବାର ଦିନ ନିଖୋଜର ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ଏଇ ଘଟଣାକ୍ରମ ଭିତରେ ଆଜି ସକାଳୁ ତାଙ୍କର ପଳାଶ ବଣ ବଡ ପୋଖରୀ ଠାରୁ ମହୁରା ଗାଁର ସେ ଦାସଙ୍କର ମିଳିଲା ତାଙ୍କର ଚପଲ ଏବଂ ମାଳି ଆଉ କିଛି ଯୋଉ କୁରାଢି ଜବତ ହେଲା। ଏଇ ଘଟଣାକ୍ରମରେ ପୋଲିସ ସେଇ ଗାଁର 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରିବା ଭିତରେ ତାକୁ ସିଏ ମର୍ଡର କରିଥିବାର ସ୍ୱୀକାର କରିଛି ଏବଂ ଏଇ ସ୍ୱୀକାର ଆଧାରରେ ସେ କୋଉଠି ତାକୁ ଯୋଉ ଗହିର ଭିତରେ ପୋତିଛି ପୋଲିସ କି ସେ କହିଛି। ବର୍ତ୍ତମାନ ପୋଲିସ ସେ ସ୍ଥାନରୁ ଯାଇ ବର୍ତ୍ତମାନ ସୁଦ୍ଧା ଡେଡ ବଡି ମିଳିନି, କିନ୍ତୁ ପୋଲିସ ତାର ଷ୍ଟ୍ରେଚ କରିଦେଇଛି କୋଉ ଜାଗାରେ ଅଛି ଯୋଉ ଅଭିଯୁକ୍ତ ଠାରୁ ବୁଝିକି।
ଡେଡ ବଡି ପୋଲିସକୁ ମିଳିଲା?
ବର୍ତ୍ତମାନ ଅଭିଯୁକ୍ତ କହିଛି ପୋଲିସ କି ସବୁ ସତ୍ୟ ପ୍ରକାଶ କରିଛି, କୋଉ ଜାଗାରେ ରଖିଛି କହିଛି। ବର୍ତ୍ତମାନ ପୋଲିସ ସେ ଜାଗାରେ ପହଞ୍ଚିବା ପାଇଁ ଯାଉଛନ୍ତି। ଆଉ କିଛି ସମୟ ପରେ ତାର ଶବ ସେଠୁ ସୌମେନ୍ଦ୍ର ଦାସଙ୍କର ଯୋଉ ଡେଡ ବଡି ସେଠାରୁ ଉଦ୍ଧାର କରାଯିବ।
ଆପଣ ଏ ଖବର ଉପରେ ନଜର ରଖନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ। ଧନ୍ୟବାଦ।
ଏହି ମାତ୍ର ମିଳିଥିବା ଖବର ମୁତାବକ ସୌମେନ୍ଦ୍ରଙ୍କ ମୃତଦେହ ପୋଲିସ ହାତରେ ଲାଗିଛି। ରହୁଛି, ନମସ୍କାର।